ନୌକିସି ଝିଅ ମୋର ଋଷିଙ୍କର ଘରଣୀ ହୋଇ ବର୍ତ୍ତମାନ ଗର୍ଭବତୀ।
ଶୁଣ ଭାଇ ମୋର ଖୁସିର ଖବର, ଅସୁର ଶକ୍ତି ହରିଲା। ଅସୁର ଶକ୍ତି ହରିଲା। ଝିଅର ପୁଅ ଜନ୍ମ ହେବ, ବିଶ୍ୱ ଋଷି କହିଲା।
ବିଜାର ଲାଗୁଛି।
ଶୁଣ, ବିଶ୍ୱ ଋଷି କହିଲା।
ଆରେ କୁହ ଭାଇନା, କୁହ। କହୁଛି ଶୁଣେ।
ଭାବୁଛି ମୁଇଁ ଜଗମନନ୍ଦନ କରିବ।
ଆଚ୍ଛା, ଭାଇନା। ନିଶ୍ଚୟ ରକ୍ଷା କରିବ ଭାଇନା, ନିଶ୍ଚୟ।
ଭାବୁଛି ମୁଇଁ ଜଗମନନ୍ଦନ କୂଳକୁ ରକ୍ଷା କରିବ।
ନିଶ୍ଚୟ ଭାଇନା, ନିଶ୍ଚୟ।
ସତ୍ୟ ଜୟ କରି ଦଳ ପାଖରେ କୂଳର ପାର ଆଣିବ। ଦେବ ସିଏ ରାଜା ଉଡ଼ାଇବ ବୋଝ, ଶ୍ୟାମ କହେ ଦେଖ।
ନିଶ୍ଚୟ ଦୁଃଖ ଯିବ ଭାଇନା, ନିଶ୍ଚୟ ଦୁଃଖ ଯିବ।
ଦେବତାମାନଙ୍କୁ ଯୁଦ୍ଧରେ ହରାଇ ସ୍ୱର୍ଗରାଜ ପଦ ନେବ। ଶୁଣ, ସ୍ୱର୍ଗରାଜ ପଦ ନେବ।
ଆରେ ଭାଇନା, କୁହ। ହଁ ଭାଇ, କହୁଛି ଶୁଣେ। ଭାଇନା, ପୁଅ ଜନ୍ମ ତ ନ କରନୁ ଆପଣ ନିଜେ ସ୍ୱର୍ଗରାଜ କରାଇଦେଲେ। ନାରୀ ପେଟ ଭିତରେ ଛୁଆଟା ମରିଯାଏ ତ? ନା ଭାଇ, ସେ କେବେ ନଷ୍ଟ ହବନି। ବ୍ରହ୍ମ ଋଷିଙ୍କର ବାକ୍ୟ ଅଟଳ ବାକ୍ୟ। ବର୍ତ୍ତମାନ ଘରକୁ ଚାଲ, ମଦ ମାଂସ ଭୋଜନ କରି ହସ ଖୁସିରେ ଅପେକ୍ଷା କରିବା। ଆରେ।